ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ଇଗ୍ନୋ ତରଫରୁ ଜୁନ୍ ଟର୍ମ ଆଣ୍ଡ ଏକ୍ଜାମ୍ର 2021 ପାଇଁ ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ ଫର୍ମ ଫିଲ୍ଅପ୍ ମଧ୍ୟ ଏବେ ଚାଲିଛି, ଯାହାକି 15 ଜୁନ୍ ପର୍ଯ୍ୟନ୍ତ ଚାଲିବ। ତ ସେଥିପାଇଁ ଆପଣଙ୍କୁ ଆସାଇନମେଣ୍ଟ ସବମିଟ୍ କରିବାକୁ ମଧ୍ୟ ପଡ଼ିବ, ଯାହାକିର ଲାଷ୍ଟ ଡେଟ୍ ଥିଲା 31 ମେ, ଅର୍ଥାତ୍ ଆଜି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। ତ ଇଗ୍ନୋ ପକ୍ଷରୁ ହେଲୋ ଇଗ୍ନୋ ନାମରେ ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ କରାଯାଇଥିଲା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଥିଲା କି ଆପଣଙ୍କୁ କେବେ ଯେଉଁ ଇଗ୍ନୋର ପକ୍ଷରୁ ଆସାଇନମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତ ଆସାଇନମେଣ୍ଟ ସବମିଟ୍ କରିବାର ଲାଷ୍ଟ ଡେଟ୍ ମଧ୍ୟ ସେଠି ବାରମ୍ବାର କୁହାଯାଉଥିଲା କି ଆପଣଙ୍କର ଏକ୍ସଟେଣ୍ଡ ହେବ, ଏକ୍ସଟେଣ୍ଡ ହେବ। ତ ଏକ୍ସଟେଣ୍ଡ ହେବା ନେଇ ଆଜି ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ଗତକାଲି ଆପଣଙ୍କର ଗୋଟେ ଫେକ୍ ନୋଟିଫିକେସନ୍ ଆସିଥିଲା ଯେ ଆପଣଙ୍କର ଆସାଇନମେଣ୍ଟ ସବମିସନ୍ର ଡେଟ୍କୁ 30 ଜୁନ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉଛି, କିନ୍ତୁ ସେଟା ଅଫିସିଆଲ ୱେବସାଇଟ୍ରେ ଆସିନଥିଲା, ସେଥିପାଇଁ ଆମେ ଭିଡ଼ିଓ ବନେଇ ନଥିଲୁ। କିନ୍ତୁ ଆଜି ଅଫିସିଆଲ ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ଟି ଆସିଛି, ସେଇ ନୋଟିଫିକେସନ୍କୁ ଆଧାର କରିକି ଆମେ ଭିଡ଼ିଓ ବନାଉଛୁ। ତ ଆପଣ ପ୍ରଥମେ ଇଗ୍ନୋର ୱେବସାଇଟ୍କୁ ଆସିଯିବେ। ଇଗ୍ନୋର ୱେବସାଇଟ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଯିବେ। ତଳକୁ ସ୍କ୍ରଲ୍ ଡାଉନ୍ କରିଗଲା ପରେ ଦେଖିବେ ତଳେ ଆପଣଙ୍କର ଏଇ ସ୍ଥାନରେ ଦେଖିନିଅନ୍ତୁ, ମୁଁ ଦେଖାଇ ଦେଉଛି। ତ ଆପଣଙ୍କର ଏଇ ଯେଉଁ ଲେଖା ହେଇଛି, "Notification of the extension of last date for submission of assignment, project report, internship, field work, journal registration up to 15th June." ତ ଆପଣଙ୍କୁ ଏ ସମସ୍ତ ଯେଉଁ ୱାର୍କ ରହିଛି, ଏଗୁଡ଼ା ସବମିଟ୍ କରିବାର ଲାଷ୍ଟ ଡେଟ୍ ଆପଣଙ୍କୁ ଏକ୍ସଟେନସନ୍ କରିକି 15th June ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକିର PDF ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବଂ ଏହାରି ଉପରେ, ଏଇ ଯେଉଁ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣ PDFଟି ଆପଣଙ୍କ ମୋବାଇଲ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଲା ପରେ ଆପଣଙ୍କୁ PDFଟି କିଛି ଏଇଭଳିଆ ଦେଖାଯିବ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲି ଆସିଥିବା PDFଟି, ଯାହାକି ଆପଣଙ୍କର ଡେଟ୍ ପଡ଼ିଛି 31 ମେ 2021ରେ। ତ ଏଇ ଡେଟ୍ରେ ଆଜି ରିଲିଜ୍ ହେଇଛି ଏଇ ଲେଟର୍ଟି, ଯେଉଁଟାକି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଆପଣଙ୍କର ନ୍ୟୁ ଦିଲ୍ଲୀ 110068ରେ ପିନକୋଡ଼୍ ସହିତ। ତ ନୋଟିଫିକେସନ୍ର ବିଷୟବସ୍ତୁ କ'ଣ ରହିଛି, ଆସନ୍ତୁ ଦେଖିନେବା। ତ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଦେଖିପାରିବେ, "Due to the unabated effect of COVID-19 second wave, some students were not able to submit their assignment and project reports with the due date, that is 31st May 2021." ତ 31 ମେ 2021 ଯେଉଁ ଲାଷ୍ଟ ଡେଟ୍ ଥିଲା, ତ କରୋନାର ପାଣ୍ଡେମିକ୍ ପାଇଁ ବହୁତ ପିଲାମାନେ ତାଙ୍କର ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ୱାର୍କ ଗୁଡ଼ିକ ସବମିଟ୍ କରିପାରିନାହାନ୍ତି। "In order to facilitate the students, the following is approved by the competent authority." ତ ଆପଣଙ୍କର ଯେଉଁ ଇଗ୍ନୋ ଅଥରିଟି ଅଛନ୍ତି, ସେମାନେ ଏଇ ଡେଟ୍କୁ ଏକ୍ସଟେଣ୍ଡ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ "Extension of last date of online or physical submission of assignment for term end examination June 2021 up to 15th June 2021." ତ ଏଇଠି କୁହାଯାଇଛି, ଆପଣଙ୍କୁ ଅନଲାଇନ୍ ହେଉ କି ଫିଜିକାଲ୍ ମୋଡ଼୍ରେ ହେଉ ବା ଅଫଲାଇନ୍ର ଯେଉଁ ଷ୍ଟଡି ସେଣ୍ଟରରେ ହେଉ ବା ରିଜନାଲ୍ ସେଣ୍ଟରରେ ହେଉ, ଯେଉଁ ସବମିସନ୍ କରିବାର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ଜୁନ୍ 2020 ଏକ୍ଜାମିନେସନ୍ ପାଇଁ, ଯାହାକି 15th June 2021 ରଖାଯାଇଛି। ତା ସହିତ ଆପଣଙ୍କର ଯେଉଁ ଜୁନ୍ ଟର୍ମ ଆଣ୍ଡ ଏକ୍ଜାମିନେସନ୍ 2021 ପାଇଁ ଯଦି ଆପଣ ଯେଉଁ project report, internship, field work, journal ଏସବୁ ସବମିଟ୍ କରିନାହାନ୍ତି, ତା ମଧ୍ୟ ଆପଣଙ୍କୁ ସବମିଟ୍ କରିବାର ଲାଷ୍ଟ ଡେଟ୍ 15 ଜୁନ୍ ରଖାଯାଇଛି। ତା ସହିତ ଆପଣ ଯଦି DECE ପ୍ରୋଗ୍ରାମର ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆପଣ ଯଦି ଜୁନ୍ 2020 ଏକ୍ଜାମ୍ କିମ୍ବା ଡିସେମ୍ବର 2020 ଏକ୍ଜାମ୍ର ପାଇଁ ଆସାଇନମେଣ୍ଟ ଏପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି, ତ ଆପଣ କରିପାରିବେ, କିନ୍ତୁ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ 1000 ଟଙ୍କାର ଚାର୍ଜେସ୍ ସହିତ। ଆପଣ 15 ଜୁନ୍ 2021 ସୁଦ୍ଧା ଏହାକୁ ଅପଡ଼େଟ୍ କରିପାରିବେ। ତ ଏ ନେଇ ସମସ୍ତ ତଥ୍ୟ ସମସ୍ତ ଯେତେ ରିଜନାଲ୍ ସେଣ୍ଟର ଅଛି, ଯେତେ ଷ୍ଟଡି ସେଣ୍ଟର ଅଛି ବା ଯେତେ ସମସ୍ତ ରେଜିଷ୍ଟର ଅଛନ୍ତି, ସମସ୍ତଙ୍କୁ ଏଇ ଲେଟର୍ଟି ପଠାଇ ଦିଆଯିବ ବହୁତ କମ୍ ସମୟ ମଧ୍ୟରେ। ଅର୍ଥାତ୍ ୱେବସାଇଟ୍ରେ ରିଲିଜ୍ ହେଇଯାଇଛି, ରିଜନାଲ୍ ସେଣ୍ଟରର ୱେବସାଇଟ୍ରେ ମଧ୍ୟ ବହୁତ ଶୀଘ୍ର ଦେଖିବାକୁ ମିଳିବ। ତ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆମେ ଆପଣଙ୍କୁ ଦେଇପାରିଥିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ। ଆଉ ଇଗ୍ନୋ ସମ୍ପର୍କିତ ଯେକୌଣସି ଅପଡ଼େଟ୍କୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲର ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ଚ୍ୟାନେଲରେ ଇଗ୍ନୋ ରିଲେଟେଡ଼୍ ଆସୁଥିବା ସମସ୍ତ ଅପଡ଼େଟ୍କୁ ଆପଣ ପ୍ରଥମେ ଓ ଶୀଘ୍ର ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।